ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ଆଜି ସନ୍ଧ୍ୟାର ଭ୍ୟୁ, ସୂର୍ଯ୍ୟ ଅସ୍ତ ହେବା ଦେଖନ୍ତୁ। ଆଜି ବି ଦେଖନ୍ତୁ ବନ୍ୟା ପାଣି କେମିତି ଭରି ରହିଛି ଆମର ସେଇ ବାବା ଆଖଣ୍ଡଳମଣି ରୋଡ଼ରେ। ଦେଖନ୍ତୁ ସାଙ୍ଗମାନେ, ଆଜି ବି ପାଣି ପୁରା ଫିଲ୍ଅପ୍ ହେଇ ରହିଛି। ଦେଖନ୍ତୁ ସାଙ୍ଗମାନେ, ପାଣି ପୁରା ପ୍ରବଳ। ସୂର୍ଯ୍ୟ ଉଦୟ ଅସ୍ତ ହେବାକୁ ହେଲେଣି। ଦେଖନ୍ତୁ, ସନ୍ଧ୍ୟା ସନ୍ଧ୍ୟା ହେଇଗଲାଣି 5:30 ଟାଇମ୍ରେ। ଦେଖନ୍ତୁ ପାଣି କେମିତି ହେଇଛି। ଏ ରାସ୍ତାରେ ବି ଲୋକମାନେ ଯାଇ ଆସି ପାରୁନାହାନ୍ତି। ଲୋକମାନେ ବି ଦେଖନ୍ତୁ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଡଙ୍ଗା ବି ଲାଗିଛି, ଛୋଟ ଡଙ୍ଗାଟେ ଗୋଟେ ଲାଗିଛି। ଦେଖନ୍ତୁ, ଟ୍ରାକ୍ଟର ବି ଚାଲିଛି, ଟ୍ରାକ୍ଟର ଲୋକମାନେ ପାର ହେଉଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଦେଖିବା ଚାଲନ୍ତୁ ପାଣି କେତେ ଅଛି। ଦେଖନ୍ତୁ ସାଙ୍ଗମାନେ, ଆଜି ବି ସେଇ ଘୁଷୁରାରେ କେତେ ପାଣି, ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖନ୍ତୁ ପାଣି କେମିତି ଚାଲିଛି ରାସ୍ତା ଉପରେ, ଏବେ ବି ପେଟେ ପେଟେ ପାଣି। ଦେଖନ୍ତୁ, ଲୋକମାନେ ବି ସେଇ ପାଣିରେ ପଶିକି ବି ଯାଉଛନ୍ତି। ସେପଟରୁ ଯେହେତୁ ଟ୍ରାକ୍ଟର ନାହିଁ, ଲୋକମାନେ ଆସିବାକୁ ଅସୁବିଧା ହେଉଛି। ଏପଟରୁ ଲୋକ ନହେଲେ ସେପଟକୁ ନେଉନାହିଁ। କ'ଣ କରିବେ, ଯେହେତୁ ସେ ଲୋକଙ୍କର ଆବଶ୍ୟକ ଅଛି, ସେଥିପାଇଁ ସେମାନେ ବି ପାଣିରେ ପଶିକି ଯିବା ଆସିବା କରୁଛନ୍ତି। ଦେଖନ୍ତୁ, ବିପଦକୁ ପାଣି ଛଡ଼େଇକି ସେମାନେ କେମିତି ଜୀବନକୁ ପାଣି ଛଡ଼େଇକି କେମିତି ଚାଲିଛନ୍ତି ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ସୂର୍ଯ୍ୟ ବି ଅସ୍ତ ହେବା ଉପରେ ହେଲେଣି। ସନ୍ଧ୍ୟାବେଳେ ଦେଖନ୍ତୁ କେତେ ପାଣି ହେଇଛି। ଯେହେତୁ ଆମେ ଯାଇଥିଲୁ ଦେଖିବା ପାଇଁ କେତେ ପାଣି କମିଛି କି ନାହିଁ, ସେପଟ ଲୋକ ଏପଟ ଲୋକ ଯାଇ ଆସି ପାରୁଛନ୍ତି କି ନାହିଁ। ଦେଖନ୍ତୁ, ଲୋକମାନେ ବି ପାଣିରେ। ଦେଖନ୍ତୁ, ସ୍ତ୍ରୀ ଲୋକ ଜରୁରୀ ଥିଲା, ମେଡ଼ିକାଲ ଯାଇଥିଲା, ବର୍ତ୍ତମାନ ସେ ଏଇ ଆସୁଛି। ଦେଖନ୍ତୁ ସାଙ୍ଗମାନେ, ଲୋକମାନେ ପଶି ପଶିକା ପାଣିରେ ଚାଲିଛନ୍ତି। ଏ ପାଣି ଛାଡ଼ୁ ଛାଡ଼ୁ ଲୋକମାନଙ୍କୁ ଜ୍ୱର ହେଇଯିବ, ଝାଡ଼ା ହେବ, ବାନ୍ତି ହେବ। ଯେହେତୁ ପାଣିର ଏତେ ଅସନା ଅଛି ଯେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଆମ ଗାଁରେ ବି ପାଣି ନାହିଁ, ନୂଆ ଗାଁରେ। ଆମର ଏ ଟାଙ୍କି ପାଣି ଯାଇକି ଦେଉଛି। ଗଭର୍ଣ୍ଣମେଣ୍ଟ ଏତିକି ଟିକେ ସୁବିଧା କରିଛି, ଲୋକମାନଙ୍କୁ ପିଇବା ପାଣି ନେଇକି ତାଙ୍କ ପାଖକୁ ପହଞ୍ଚଉଛି। ଦେଖନ୍ତୁ କେତେ ଜୋର ସୁଅ ହେଉଛି ସାଙ୍ଗମାନେ। ଦେଖନ୍ତୁ ସେ ସ୍ତ୍ରୀ ଲୋକଟା କେମିତି ପଶି ପଶିକା ଚାଲିଛି ପାଣି। ଦେଖନ୍ତୁ ସାଙ୍ଗମାନେ, ଲୋକମାନେ ବି ଆସୁଛନ୍ତି। ଜୀବନକୁ ସମସ୍ତେ ବିପଦରେ ପକାଇ ଚାଲିଛନ୍ତି ଓଦା ହେଇକି। ପାଣି ଭିତରେ କିଏ ଜାଣିଛି କ'ଣ ଅଛି, ଗୋଟେ କାଛ ଥିବ, କଣ୍ଟା ଥିବ, ସାପ ବେଙ୍ଗ ହିସାବ ନଥିବ। ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ଆଜି ଯେହେତୁ ସେପଟ ଲୋକମାନେ କେମିତି ଅପେକ୍ଷା କରି ବସିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ପାଣି ଭିତରେ କେତେ ପାଣି, ଲୋକମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ବନ୍ୟା ଚାଷୀଙ୍କ ଜୀବନ ନେଇଗଲା। ଚାଷ ନାହିଁ ଟୋଟାଲି, ଚାଷ ଉଠିଗଲା। ଦେଖନ୍ତୁ, ଏପଟରେ ହିଁ ଟ୍ରାକ୍ଟର ଥୁଆ ହେଇଛି, ଲୋକମାନେ ବସିଛନ୍ତି ଅପେକ୍ଷା କରି କେତେବେଳେ ଟ୍ରାକ୍ଟରଟି ଯିବ, ସେପଟ ଲୋକ ଏପଟକୁ ଆସିବେ। ଯାହାର ଜରୁରୀ ଅଛି ସେମାନେ ପାଣିରେ ପଶି ପଳେଇ ଆସୁଛନ୍ତି ସାଙ୍ଗମାନେ। ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ହେଇଗଲେ। ଦେଖନ୍ତୁ, ଏଇ ଡଙ୍ଗାରେ ହେଇ ଲୋକ ଏପଟକୁ ହେଇ ଏପଟରୁ ସେପଟକୁ ପାରି ହେଉଛି। ଗୋଟିଏ ଲୋକ ଡଙ୍ଗା କାଠୁଆ ଡଙ୍ଗା, ଛୋଟ ଡଙ୍ଗାଟେ।
ବେଞ୍ଜ ନେଇଯାଅ ନଈ କତିକି।
ବହୁତ ବିପଦ ସଂକୁଳ ଭିତରେ ଲୋକମାନେ ଯାଇଛନ୍ତି।